ଯିଏ ହେଲେ ଜଣେ କହୁଥାଅ ଟିକେ ମତେ। ଖାଲି ଜଣେ କହିଦେଲେ ଖାଲି ଏଇଟା ନେଇକି ଶେଷ ବାବୁ କହିଦେଇଥିବେ।
କହୁଛି, କହୁଛି, କହୁଛି। ନିଅ, ଖାଲି ଏମିତି ଧରିବ ଗାଡ଼ି ଚାଲିବ।
ସବୁଆଡ଼େ ବୁଲେଇ ବୁଲେଇ ଉଠେଇବ, ଆଉ କିଛି କଥା ହୁଏନି। ଏ ଟିପଟା ଉଠେଇ ଦିଅ, ତମ ଟିପଟା, ମଝି ଟିପଟା।
କୁହନି ଭିଡ଼ିଓ ସୁଟିଂ ପଳେଇ ଆଇବ।
ଏପଟ ଟିପଟା। କଣ ଟିପଟା ଆସୁଛ ସବୁ?
ହଁ, ଆସୁଛି, ଆସୁଛି।
ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ, ଅର୍ଥାତ୍ ବିଶ୍ୱ ପରିବେଶ ଦିବସ। ଏହି ପରିପ୍ରେକ୍ଷୀରେ ଆମେ ଆଜି ତାଳଚେର ଟେମୁଆ ସ୍କୁଲ ପ୍ରାଙ୍ଗଣରେ ଏକ ବିଶ୍ୱ ପରିବେଶ ଦିବସୀୟ ଆଲୋଚନା ଚକ୍ର ଅନୁଷ୍ଠିତ କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ଆମକୁ କହିବାକୁ ପଡ଼ିବ ଯେ ସାରା ପୃଥିବୀ ଆଜି ପରିବେଶ ପ୍ରଦୂଷଣ ଦ୍ୱାରା ଜର୍ଜରିତ। ବ୍ୟାପକ ଶିଳ୍ପାୟନ ଏବଂ ଡିଫରେଷ୍ଟେସନ ଦ୍ୱାରା ଆଜି ସାରା ପୃଥିବୀ ବିଷ ବଳୟ ମଧ୍ୟରେ ଗତି କରୁଛି। ତାଳଚେର ଏକ କୋଇଲା ଭିତ୍ତିକ କ୍ଷେତ୍ର। ଏଠାରେ କୋଇଲା ଉତ୍ତୋଳନ ଠାରୁ, ପରିବହନ ଠାରୁ, ଗାଡ଼ି ଚଳାଚଳ, ଟ୍ରକ୍ ଠାରୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି। ଆଉ ସେଥିପାଇଁ ତାଳଚେରରେ ହୋ ହୋ ହୋଇ ଏଇ ଯେଉଁ ପ୍ରଦୂଷଣ କାୟା ବିସ୍ତାର କରୁଛି, ତାର ପ୍ରତିକାର।